ବନ୍ଦେ ମାତରମ୍। ସମସ୍ତଙ୍କୁ ଏହି ଶୁଭ ସକାଳରେ ଦିବ୍ୟ ପରିବାର ପାଠଚକ୍ରକୁ ସ୍ୱାଗତ କରୁଛୁ। ଆଶା କରେ ଆମେ ସମସ୍ତେ ମାଙ୍କ କୃପାରୁ ବହୁତ ଖୁସିରେ ଥିବା। ଆଜି ଆମେ ଆମ ସେଇ ସାଧାରଣ ଜୀବନ ଆଉ ଦିବ୍ୟ ଜୀବନ ପର୍ଯ୍ୟନ୍ତ ଯେଉଁ ଯାତ୍ରା, ସେ ବିଷୟରେ ପୁଣି କିଛି କଥା ହେବା ଯେ ଜୀବନକୁ ଯେଉଁଠି ଆମେ ସାଧାରଣ ଭାବରେ ଦେଖୁ, ସେଇ ଜୀବନକୁ ମଧ୍ୟ ଭିନ୍ନ ଏକ ଦୃଷ୍ଟିରେ ଦିବ୍ୟ ଜୀବନ ଭଳି ମଧ୍ୟ ଦେଖି ହେବ। ଯେଉଁ ଜୀବନକୁ ନର୍କ ଭଳି ଦେଖୁ, ସେଇ ଜୀବନକୁ ନିର୍ମାଲ୍ୟ କରିହେବ। ଯେଉଁ ଜୀବନ ଦୁଃଖରେ ପରିପୂର୍ଣ୍ଣ ଦେଖୁ, ସେଇ ଜୀବନକୁ ଆନନ୍ଦମୟ କରିହେବ, ଦିବ୍ୟ କରିହେବ, ଦିବ୍ୟ ପରିବାର ଗଢ଼ିହେବ। ଶୁଭୁଛି ତ? ଶୁଭୁଛି କି? ତେଣୁ ଆମେମାନେ ଯେଉଁ ଢଙ୍ଗରେ ବଞ୍ଚୁଛୁ, କଥାଟି ହେଲା ସେଇଠି ଯେ କରିହେବ ଯଦି କରି ହଉନି କାହିଁକି? ସମସ୍ୟା କୋଉଠି? ଆମେ ଯେଉଁ ଢଙ୍ଗରେ ବଞ୍ଚୁଛୁ, ସେଇ ଢଙ୍ଗରେ ହିଁ ସମସ୍ୟା ରହିଛି। ଏଇଠି ସ୍ୱର୍ଗ, ଏଇଠି ନର୍କ ଅଛି, ଏଇଠି ଭଲ, ଏଇଠି ବି ମନ୍ଦ ଅଛି, ଏଇଠି ବ୍ୟକ୍ତି, ଏଇଠି ବି ବିଶ୍ୱ ଅଛି। ଆମେ କେତେ ଦୂର ତାକୁ ଅନୁଭବ କରିଛୁ ଆଉ କାମରେ ଲଗାଉଛୁ, ସେଇଟା ବଡ଼। ଯେଉଁମାନେ ଆମେ ଅନୁଭବ କରିପାରୁନୁ, ସେଇମାନେ କାମ ଲଗେଇବା କଷ୍ଟକର ହେଉଛି। ଆଉ ଯିଏ ଅନୁଭବ କରୁଛି, ସେ ଲଗେଇ ପାରିବ, ସେ ନୂଆ କଥାଟି କରିପାରିବ। ଏଇଠି ମଧ୍ୟ ଯେମିତି ଆମେ କହିପାରିବା ଯେ ରେଡ଼ିଓ ଟାୱାର ଅଛି, ଏଇଠି ଟିଭିରେ ବି ଟାୱାର ଅଛି, ଏଇଠି ମୋବାଇଲରେ ବି ଟାୱାର ଅଛି। ଆମେ ଯାହା ସହିତ ସମ୍ପର୍କ ରଖିବାକୁ ଚାହିଁବା, ତା ସହିତ ରହିପାରିବା। ଆଉ ଏଇଠି ଯେଉଁମାନେ ସେଇ ସମ୍ପର୍କଟି ରଖିପାରନ୍ତି, ସେଇମାନେ ସ୍ୱର୍ଗ ଭଳି ଜୀବନ ବଞ୍ଚୁଥିବା ବେଳେ, ଯେଉଁମାନେ ସେଇ ସମ୍ପର୍କଟି ରଖିପାରନ୍ତିନି, ସେମାନେ ନର୍କ ଭଳି ଜୀବନ ବଞ୍ଚନ୍ତି, ଅଭିଯୋଗ କରନ୍ତି, ଦୁଃଖ କରନ୍ତି, ସମସ୍ୟା ବୋଲି କହନ୍ତି ଏବଂ ଏଇ ସମସ୍ୟାରୁ ଉଦ୍ଧାର ବି ପାଇବାକୁ ଚାହାନ୍ତି ନାହିଁ। ବରଂ ଏଇମାନେ ଅନ୍ୟକୁ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ସମସ୍ୟାରେ ପକାନ୍ତି। ଆମେ ଜାଣୁ ଯେ ଆମର ପୂର୍ବ ପୁରୁଷମାନେ ବା ପୂର୍ବ ସୁରୀମାନେ ବା ପୂର୍ବରୁ ଯେଉଁ ମହାନ ମହାନ ବ୍ୟକ୍ତି ସବୁ ପୃଥିବୀ ପୃଷ୍ଠରେ ଆତଯାତ ହେଇଛନ୍ତି ଆଉ ତାଙ୍କର ସୁନ୍ଦର କାମ କରି ଏ ପୃଥିବୀକୁ ନୂତନ ଦିଗ ଦେଖେଇଛନ୍ତି, ସେମାନେ ବହୁ ଶ୍ରମ ସ୍ୱୀକାର କରିଛନ୍ତି ଯେ ଯେଉଁଠି ସ୍ୱର୍ଗ ଅଛି, ଯେଉଁଠି ଏତେ ପବିତ୍ରତା ଅଛି, ଯେଉଁଠି ଏତେ ମହାନତା ଅଛି, ସେଇଠି ବି ସବୁଠାରୁ ନିମ୍ନତର ବସ୍ତୁ ଗୁଡ଼ିକ ଅଛି। ଆମକୁ ଚଏସ୍ କରିବାକୁ ପଡ଼ିବ, କେଉଁ ପ୍ରକାର ଜୀବନ ବଞ୍ଚିବା, କେଉଁ ପ୍ରକାର ଜୀବନକୁ ଗ୍ରହଣ କରିବା। ଆମର ଏଇ ଚଏସ୍ ଭିତରେ ଗୋଟିଏ ପଳେଇ ଆସେ ନିମ୍ନତର ଶକ୍ତିମାନଙ୍କ କ୍ରିୟା, ଯେ ଚାହେଁନି ମଣିଷକୁ ଯେ ଉର୍ଦ୍ଧ୍ୱକୁ ବାଟ ଛାଡ଼ିଦେବ। ଆମେ ତାକୁ ଅଜ୍ଞାନ ଶକ୍ତି କହିପାରିବା, ଅବିଦ୍ୟା ଶକ୍ତି କହିପାରିବା, କାମନା ବାସନା କହିପାରିବା। ଆଉ ଗୋଟିଏ ଅଛି ଦିବ୍ୟତର ଭାବ, ଯେ ଆମକୁ ଉର୍ଦ୍ଧ୍ୱକୁ ଯିବା ପାଇଁ ବାଟ ବତାଏ, ଉର୍ଦ୍ଧ୍ୱକୁ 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 ଉଠିବା ପାଇଁ ଆମକୁ ସହଯୋଗ କରେ, କିନ୍ତୁ ସବୁବେଳେ ସେଇ ରାସ୍ତାଟି ଟିକେ କଠିନ ଭଳି ଲାଗେ। ଅବଶ୍ୟ ସମସ୍ତଙ୍କୁ ଲାଗେନି, ଯେମାନେ ତାର ମଧୁର ପାଇଛନ୍ତି ତାଙ୍କୁ ଲାଗେନି। ଯେମିତି ଯାହାକୁ କୁଣ୍ଡିଆଣ ହେଇଛି ତାହାକୁ ପିତା ଖାଇବା ପାଇଁ କେବେ ବି କଷ୍ଟ ଲାଗେନି, କିନ୍ତୁ ଯାହାକୁ କୁଣ୍ଡିଆଣ ହେଇନି ସିଏ କହିବ, ଓହ କେତେ କଷ୍ଟ ସେଟା ଖାଇବା। ବା ଯାହାର ପାହାଡ଼ ଚଢ଼ିବାକୁ ଇଚ୍ଛା ଅଛି, ଗଲେ କିଛି ପାଇବ, ତା ହୃଦୟରେ କୋଉଠି ନା କୋଉଠି ଗୋଟେ ଆବଶ୍ୟକତା ଉପଲବ୍ଧି କରୁଛି, ତାକୁ କଷ୍ଟ ଲାଗେନି। ଯିଏ କିନ୍ତୁ ଚାହେଁନି ତାକୁ କଷ୍ଟ ଲାଗେ। ସେଦିନ ଯେମିତି ମୁଣ୍ଡଳେଶ୍ୱରୀ କଥା କଥା ହଉଥିଲେ, ଯିଏ ସତରେ ସତସତିକା ଚାହେଁ ସେ ଯାଏ ଆଉ ପାଏ, ଆଉ ଯୋଉ କଷ୍ଟ ସେ ବାଟରେ ଭେଟେ ତାହା ତାକୁ ଯୋଗ୍ୟ କରେ, ଅଧିକ ପ୍ରସାରିତ କରେ, ବିଶ୍ୱଠାରୁ ବିରାଟ କରେ, ତାକୁ ଉର୍ଦ୍ଧ୍ୱକୁ ନିଏ। ତେଣୁ ସମସ୍ତଙ୍କ ପାଇଁ ଏ କଥାଟି ସମାନ ନୁହେଁ। ଯିଏ ମାନେ ଯେମିତି ଭାବିବ ସିଏ ସେମିତି କରିବ। ଯେମିତି କଥା ହଉଥିଲେ ଥରେ, ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ସିନା ଉଚ୍ଚ ମନା ଲଭେ ଉଚ୍ଚର ଆସନ, ନୀଚ ମନା ଲଭେ ବିଷ। ତେଣୁ ଉଚ୍ଚ ମନା ହେବା ସବୁଠାରୁ ବଡ଼ କଥା। ସେଇ ମନକୁ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ କଥା ହେଉଥିଲେ ଯେ, ତେଣୁ ମନକୁ ତମେ କେତେ ଉର୍ଦ୍ଧ୍ୱକୁ ନେଇପାରୁଛ। ଗଙ୍ଗା ପାଣି କୁହାଯାଏ, ମନ ଯଦି ପବିତ୍ର ଗଡ଼ିଆ ଜଳ ବି ଗଙ୍ଗା ହେଇଯିବ। ଏଇଠି ହେଇପାରେନି। ଏଇଠି ସମସ୍ତଙ୍କୁ ଆମେ ସେଇ ସୂତ୍ରରେ ଦେଖିପାରୁନୁ, ଭଲ ପାଇପାରୁନୁ, ତେଣୁ ହବ କେମିତି? ତେଣୁ ଏଇଠି ସବୁଠାରୁ ବଡ଼ କଥା, ଆମେ ଏଇଟା ଭାବୁଛୁ କି ଭାବୁନୁ? ଯଦି ଭାବୁଛୁ ତାହେଲେ ସେ ଘଟଣାଟି ହବ, ଘଟିବ। ତେଣୁ ଆମେ କେତେ ନିଜକୁ ନିୟନ୍ତ୍ରଣ କରିବା, ଆଗକୁ ଆଗେଇବା, ଏଇଟା ବଡ଼ କଥା। ନଚେତ୍ କାମନାର ଯେଉଁ ସାମର୍ଥ୍ୟ ଅଛି ତାହା କେବେ ବି ମଣିଷକୁ ଆଗକୁ ଯିବାକୁ ଦେବ ନାହିଁ। ତାହା ସବୁବେଳେ ନିମ୍ନତର ପଶୁ ଜୀବନର ଯେଉଁ ସେ ଆସୁଛି, ସେଇ ପଶୁତ୍ୱ ଆଡ଼କୁ ସେ ବେଶୀ ଟାଣି ଟାଣି ନେଇଯିବ। ଏମିତି କହିପାରିବା, ଗୋଟିଏ ଗାଡ଼ିରେ ଆମେ ଧର ଆମେ ଜାଣିଛୁ, ପ୍ରଥମେ ଏବେ ଟ୍ରେନ୍ ଗୁଡ଼ିକ ସବୁ ଚାଲିଲା କେଉଁଥିରେ ଚାଲୁଛି? ବିଦ୍ୟୁତ ଶକ୍ତିରେ, ଇଲେକ୍ଟ୍ରିଫାଏଡ଼ ହେଇଯାଇଛି, ସବୁଆଡ଼େ ଇଲେକ୍ଟ୍ରିକ୍ ଚାଲୁଛି। କିନ୍ତୁ ଏହା ଆଗରୁ କେଉଁଥିରେ ଚାଲୁଥିଲା? ପୁରା କୋଇଲା ଚାଲୁଥିଲା। କୋଇଲାରେ ଚାଲିବା ଆଉ ବିଦ୍ୟୁତ ଚାଲିବା ଏ କ'ଣ ସମାନ କି? ତା ଆଗରୁ କେଉଁଥିରେ ଚାଲୁଥିଲା? ବାଷ୍ପ ଚାଳିତ ଇଞ୍ଜିନ୍ ଦ୍ୱାରା ଚାଲୁଥିଲା। ମାନେ ବୋଧେ ପାଣି ଭର୍ତ୍ତି କରିକି ସେଠି କ'ଣ ଧୂଆଁ ବାହାର କଲା ହେଲା ପରେ ସେ ଧୂଆଁ ବାଟେ ଚାଲୁଥିଲା। ତେଣୁ ଯେତେ ପଛକୁ ପଛକୁ ଯିବା ସେତେ ଅଧିକ ସୁନ୍ଦର ଥିଲା ନା ଆଗକୁ ଯିବାରେ ସୁନ୍ଦର ଅଛି? ବା ଏହାପରେ ଯେ ଆମେ ଯେଉଁ ସୌରଶକ୍ତି ଦ୍ୱାରା ନ ଚାଲିବ ଟ୍ରେନଟି, କହିହେବନି, ଚାଲିବ ବି, ଚାଲିଛି ପ୍ରୟାସ। ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱ ମଣିଷ ସବୁବେଳେ ଉଠି ଚାଲିଛି। ତେଣୁ ଜୀବନଟା ଯେତେବେଳେ ଉର୍ଦ୍ଧ୍ୱକୁ ଯାଉଛି, ଆମେ ପଛକୁ ଟାଣି ହେଇକି ରହିବା କାହିଁକି? ପଛକୁ ଢଳିକି ରହିବା କାହିଁକି? ଯେଉଁ ପଛ ଜୀବନରେ ଆମେ ଦୁଃଖ, ନୈରାଶ୍ୟ, ଅସୁବିଧା, ବିପଦରେ ପଡ଼ିବା, କାହିଁକି ଯିବା? ଆଉ ମନେ ରଖିବା, ଯେଉଁମାନେ କିନ୍ତୁ ଆଗକୁ ଯାଉଛନ୍ତି, ଆମ ସମାଜରେ ଏମିତି ଲୋକ ଅଛନ୍ତି, ସେମାନଙ୍କୁ ଆଗକୁ ଯିବାକୁ ଦେବେନି, ଟାଣିକି ପଛକୁ ରଖିବେ। ଯେମିତି କୁହାଯାଏ, ଥରେ ଗୋଟେ ଜାହାଜରେ କଙ୍କଡ଼ା ଗୁଡ଼ିକ ସବୁ ଯାଉଥିଲେ, ଆଉ ସେଇ କଙ୍କଡ଼ା ଯେ ସବୁ ଟ୍ରେ ମୁହଁ ଖୋଲା ଅଛି। ଯେ ଦେଖାହେଲା, ଖୋଲା କାହିଁ ରଖିଛ? ଯେ ଖୋଲା ରଖିଛ ପଳେଇ ଯିବେନି? ସେଠୁ ଜଣେ ଅଭିଜ୍ଞ ଲୋକ କହୁଛି, ନା ସେ ଯିବେନି। କାହିଁକି ନା ଜଣେ ଉପରକୁ ଉଠିଲେ ଆଉ ଜଣେ ତାକୁ ଟାଣିବ, ପଛରୁ ଅଛି ଆଉ ଜଣେ ତାକୁ ଟାଣି ଆଣିବ। ତେଣୁ କେହି ଆଉ ଟ୍ରେରୁ ଯେତେ ଫାଙ୍କା ଥିଲେ ବି ବାହାରିବେନି। କେତେ ସୁନ୍ଦର କଥାଟେ, ଉଦାହରଣଟେ। ସମାଜଟି ସେମିତି ଅବସ୍ଥାରେ ଚାଲିଛି। ପରସ୍ପର ସବୁ ଗୋଡ଼ ଟଣାଟଣି ହେଇକି ଆମେ ଚାଲିଛୁ, କେହି କାହାକୁ ଉପରକୁ ଉଠିବାକୁ ଦେବୁନି। ଆମ ପ୍ରକୃତି, ମଣିଷ ପ୍ରକୃତି ମଲେ ତୁଟେ ଏଇ ନ୍ୟାୟରେ।
କେହି କାହାକୁ ଉପରକୁ ଉଠିବାକୁ ଯେମିତି ଦଉନୁ। ଯାହା ବି ହଉ, ତେବେ ଏଇ ମର୍ମରେ ଯଦି ଦେଖିବା, କହିବାର ଅର୍ଥ ହେଲା ଯେ ଯିଏ ଜାଣିଲା ଯେ ଉପରକୁ ଯିବାର ଜୀବନଟା ପ୍ରକୃତ ଜୀବନ, ତାକୁ ଯଦି ଆମେ ନିର୍ମାଲ୍ୟ ସହିତ ତୁଳନା କରିବା, ଯିଏ ତଳ ଜୀବନ ସହିତ ସବୁବେଳେ ବଞ୍ଚୁଛି ତାକୁ ନର୍କ ସହିତ ତୁଳନା କରିବା। ଯଦି ଜଣେ ଉପରକୁ ଉଠୁଛି, ତାକୁ ଯଦି ଆମେ ଭଲ ବୋଲି କହିବା, ତଳକୁ ଯିଏ ଯାଉଛି ତାକୁ ମନ୍ଦ ବୋଲି କହିପାରିବା। ବା ଯଦି ଉପରକୁ ଉଠୁଥିବା ଲୋକଟିକୁ ଆମେ ସୂର୍ଯ୍ୟ ବୋଲି କହିବା, ତଳକୁ ଯାଉଥିବା ଲୋକ ଗୁଡ଼ିକୁ ଆମେ ଛୋଟ ଗୋଟେ ତାରା ସହିତ ତୁଳନା କରିପାରିବା। ଯାହା ବି ହଉ, ଅନ୍ଧାର ଆଲୋକ ଯେମିତି ପରସ୍ପର ବିରୋଧୀ ଗୋଟେ ତତ୍ତ୍ୱ ଅଛି ସାଧାରଣ ଭାବରେ, ସେ ଭାବରେ ଆମେ ନେଇପାରିବା ଆମେ କେତେ ଯେ ଉପରକୁ ଯାଇପାରୁଛେ। ଉପରକୁ ଯିବା, ସତ କହିବା, ସତରେ ବଞ୍ଚିବା, ସତ ପାଇଁ ଜୀବନଟିକୁ ପ୍ରସ୍ତୁତ କରିବା। ଏମିତି ଆମେ ଜାଣିଛୁ, ଯେଉଁମାନେ ସତ୍ୟ ପଥରେ ଯିବେ ସେମାନେ କଣ୍ଟକିତ ପଥରେ ଯାଆନ୍ତି ଲାଗେ। କାରଣ ଅନ୍ୟମାନେ ବି ଯେମିତି କହିଲି, ଗୋଡ଼ ଟଣାଟଣି ବ୍ୟବସ୍ଥା ଅଛି ସମାଜରେ। ଭଲକୁ କେହି ସହିପାରନ୍ତିନି। ସହିପାରନ୍ତିନି ଅର୍ଥ ସେଇ ବ୍ୟକ୍ତିମାନେ ସେଇ ଯେଉଁ ଅନ୍ଧକାର ଶକ୍ତି ସହିତ ସାଲିସ କରିକି ବଞ୍ଚୁଥାନ୍ତି। ସେମାନଙ୍କ ସଂଖ୍ୟା ବହୁଳ ବେଶୀ। ସେମାନେ ବୁଝିପାରନ୍ତିନି କଥାଟିକୁ ଆଉ ଆଗୁଳାନ୍ତି ରାସ୍ତା, ତାକୁ ଅଟକେଇ ଦିଅନ୍ତି। ତା ଆଗରେ ସବୁ କଣ୍ଟା ଝଣ୍ଟା, ଅପବାଦ, ନିନ୍ଦା, ଦୁଃଖ, ସମସ୍ୟା ଆଣି ଛିଡ଼ା କରାନ୍ତି ଏବଂ ସବୁବେଳେ ତାକୁ ନିରୁତ୍ସାହିତ କରନ୍ତି, ନା ତୁ ଯାହା କହୁଛୁ ସତ ନୁହେଁ, ସତ ନୁହେଁ, ସତ ନୁହେଁ। କାରଣ ଆମର ଗୋଟେ କଥା ଅଛି, "Majority should be granted." ଗୋଟେ ନିମ୍ନ ସ୍ତରୀୟ କଥା ଏଟା। ଏଇଟା ଆମ ଦେଶର ଭାଷା ନୁହେଁ, ଏଇଟା ମୋର ଜାଣିବାରେ ଏଇଟା ବିଦେଶୀ ଭାଷା, ଏଇଟା ଇଂରେଜ ସଭ୍ୟତାର କଥା। ଯେଉଁମାନେ ମନକୁ ନେଇକି ବଞ୍ଚନ୍ତି, ସାମାନ୍ୟ କ'ଣ ଗୋଟେ ଲାଭ, ଲୋଭ, ବାହ୍ୟ ସୁଖ, ସ୍ୱାଚ୍ଛନ୍ଦ୍ୟକୁ ଏମାନେ ଗୁରୁତ୍ୱ ଦିଅନ୍ତି। ଏମାନେ ଅନ୍ତର୍ଦୃଷ୍ଟି ନାହିଁ ଏଇ ଯେଉଁ ସଭ୍ୟତାର। ଏମାନେ କେବେ ବି ବୁଝନ୍ତିନି ଯେ ମଣିଷ ଭିତରେ ପରମାତ୍ମା ଅଛନ୍ତି, ଭଗବାନ ଅଛନ୍ତି। ଅନ୍ତର୍ଦୃଷ୍ଟିରେ ଦେଖିଲେ, ଆମେ ବାହାର ଦୃଷ୍ଟିରେ ଯାହା ଦେଖୁଛୁ, ଅନ୍ତର୍ଦୃଷ୍ଟିରେ ତାହା ଭିନ୍ନ। ଆଉ ଏକ ଜଗତ ଅଛି, ଆଉ ଏକ ଦୁନିଆ ଅଛି, ଆଉ ଏକ ବିଶ୍ୱ ଅଛି, ଯାହାକି ଏଇ ଦେଖାଯାଉଥିବା ବିଶ୍ୱଠାରୁ ଆହୁରି ଭଲ, ବିରାଟ, ମହାନ, ସୁଖ, ଆନନ୍ଦ, ଆନନ୍ଦ, ସୁଖ ନୁହେଁ, ଆନନ୍ଦ। ଏବେ ଏମାନେ ଯାହା କହନ୍ତି, ସୁଖ କଥା କହନ୍ତି, ଯାହା ଏଇ କ୍ଷଣି ଅଛି, ଆର କ୍ଷଣକୁ ନାହିଁ। ତେଣୁ ଆମେ ଆନନ୍ଦ ପାଇଁ କାହିଁକି ଯିବାନି? ଆଉ ଆନନ୍ଦ ପାଇଁ ଯାଉଥିବା ଲୋକ ଏଇ କଣ୍ଟକିତ ପଥ ବାଟେ ହିଁ ଯିବାକୁ ପଡ଼ିବ। ଏଇ ସାମାନ୍ୟ ସୁଖ, ସାମାନ୍ୟ ଯୋଉ ଆରାମ, ବିଳାସ ଆଉ ପ୍ରଶଂସା, ବାହାବା, ଆକୁ ସେ ଖାତିର କରେନି, ଆ ପାଖରେ ଅଟକି ଯାଏନି, ଆକୁ ଦେଖି ନିରାଶ ହୁଏନି, ହତାଶ ହୁଏନି ବା ପାଲରେ ବି ପଡ଼େନି। ସେ ଆଗକୁ ମାଡ଼ି ଚାଲିଥାଏ ତାର ଚିରନ୍ତନ ଆନନ୍ଦ ବା ସୁଖ ପାଇବା ପାଇଁ। ଚିରନ୍ତନ ସୁଖ, ଯେଉଁଠି ଆଉ ବ୍ରେକ୍ ନାହିଁ। ଏଇ ପଥରେ ଯାଇଥିବା ମୁନି ଋଷିମାନେ ସବୁବେଳେ ସମାଜର ଜାଲରେ ପଡ଼ିଯାଆନ୍ତି। ତାକୁ ଏମାନେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ସମସ୍ୟାରେ ପକାନ୍ତି। ଆଉ ସେଇଭଳି ଲୋକଙ୍କୁ ଆମେ ଜାଣିଛୁ, ଯେତେ ଅବତାର ଆସିଥିଲେ ସବୁ ଅବତାରରେ ଏହା ଘଟିଛି। ସବୁ ଅବତାରକୁ ସମସାମୟିକ ବ୍ୟକ୍ତିମାନେ ବୁଝି ନାହାନ୍ତି, ତାକୁ ଘୃଣା କରିଛନ୍ତି, ନିନ୍ଦା କରିଛନ୍ତି, ତାଙ୍କୁ ବିପଦରେ ପକେଇଛନ୍ତି, ଜୀବନରୁ ମାରିଦେବାକୁ ଚେଷ୍ଟା କରିଛନ୍ତି। ଆଉ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ତେଣୁ ଏହାପରେ ବି ସେମାନେ ଘୋଷଣା କରିଛନ୍ତି ଏବଂ ତାଙ୍କର ଲୀଳା ଦେଖେଇକି ଯାଇଛନ୍ତି, ଯାହା ଏବେ ଆମ ପାଖରେ ସମସ୍ତେ ଆମେ ପୁରାଣ, ପୋଥି, ଇତିହାସ, ଗଳ୍ପ, ବିଭିନ୍ନ ପ୍ରକାର ଗ୍ରନ୍ଥରୁ ଆମେ ପଢୁଛୁ ଆଉ ଜାଣିଛୁ। ସେସବୁ ମହାନ ବ୍ୟକ୍ତିମାନେ ଯେ ତାଙ୍କ ଜୀବନକୁ ଏଇଭଳି ଏକ ଯେ କଣ୍ଟକିତ ରାସ୍ତାକୁ ନେବାର କାରଣ ଥିଲା ଯେ ଜଗତ ଉର୍ଦ୍ଧ୍ୱକୁ ଯିବ, ନିଜେ ଭଗବାନ ସେଇ ରୂପରେ ଆସିଥାନ୍ତି ଏବଂ ବ୍ୟକ୍ତିକୁ ଉର୍ଦ୍ଧ୍ୱକୁ ନେବା ପାଇଁ ଚେଷ୍ଟା କରୁଥାନ୍ତି। ତେଣୁ ଯେଉଁ ପୃଥିବୀ ଅନ୍ୟମାନେ ଗୋଟିଏ ପାଖରେ ଦୁଃଖ ବୋଲି କହନ୍ତି, ନର୍କ ବୋଲି କହନ୍ତି, ଆଉ ସମସ୍ୟାର ଜାଗା ବୋଲି କହନ୍ତି, ଆଉ ଅତି ହୀନିମାନ ବା ପାପ ପୁଣ୍ୟ ପାପର ଜାଗା ବୋଲି କହନ୍ତି, ସେଇଠି ବି ସେମାନେ ଅନ୍ୟ ପକ୍ଷରେ ସୁଖ ଖୋଜୁଥାନ୍ତି, ଆରାମ ଖୋଜୁଥାନ୍ତି, ବିଳାସ ବ୍ୟସନ ଖୋଜୁଥାନ୍ତି। ଯାହାକୁ ନିନ୍ଦା କରନ୍ତି ତାରି ପୁଣି ଯଶଗା, ମାନେ ଯାହାକୁ ଭଲ ପାଆନ୍ତିନି, ଗୋଟିଏ ଦୃଷ୍ଟିରୁ ସେମାନେ ଭଲ ପାଆନ୍ତିନି ଯେ ଦୁଃଖ କାହିଁକି ଆଉଛି, କାହିଁକି ସମସ୍ୟା ଆସୁଛି, ଅସୁବିଧା ହେଉଛି, ଭଲ ପାଆନ୍ତିନି, ପୁଣି ତାକୁ ପୁଣି ଜାବୁଡ଼ିକି ଧରୁଥାନ୍ତି। ଏ ହେଲା ତାଙ୍କର ସବୁଠାରୁ ଅଜ୍ଞାନର କାରଣ ଯେ ଯାହାକୁ ତମେ ଜାଣୁଛ ଏଟା ଧରିଲେ, ଧରାଯାଉ ବିଛୁଆତି ଧରିଲେ କୁଣ୍ଡେଇ ହେଉଛି, ପୁଣି ତାକୁ ଜାବୁଡ଼ି ଧରୁଛ କେମିତି? ସେଇ ରହସ୍ୟଟି କେମିତି ଜାଣିବା? ଆମେ ଯେଉଁ ଧନ ସମ୍ପତ୍ତି, ପ୍ରିୟା ପ୍ରୀତି, ପୁଅ ଝିଅ, ଘର ଦ୍ୱାର ଆକୁ କୁଣ୍ଢେଇ ଧରୁଛୁ, ଆମେ ତ ଗୋଟେ ଦୃଷ୍ଟିରୁ ଭଲ ପାଉନୁ, ଫେରେ କିପରି ତାକୁ ଜାବୁଡ଼ି ଧରୁଛୁ? ଶ୍ରୀ ଅରବିନ୍ଦ ଏଇ ସବୁ କଥାରୁ ବା ମା ଏଇ ସବୁ କଥାରୁ ଉର୍ଦ୍ଧ୍ୱକୁ ଯିବାକୁ କହୁଛନ୍ତି। ହଁ, ଧରିବନି କାହିଁକି? ବା ଏଗୁଡ଼ିକ ତ ଭଗବାନ ନିଜେ କହିଛନ୍ତି ମୁଁ ସବୁ ଭିତରେ ଅଛି। ଆମେ ସେ ଶ୍ଲୋକ ଜାଣିଛୁ ଯେ ସର୍ବଘଟରେ ନାରାୟଣ ବସନ୍ତି ଅନାଦି କାରଣ, ଏମିତି ବହୁତ କଥା ଅଛି। ତେଣୁ ସବୁ ଭିତରେ ଯଦି ପ୍ରଭୁ ଅଛନ୍ତି, ତେବେ ଦୁଃଖ ରହିଲା କେମିତି? ଦୁଃଖ ରହିଛି ନା ତା ଭିତରୁ ଉର୍ଦ୍ଧ୍ୱକୁ ଉଠିଯିବା ପାଇଁ ଏକ ରାସ୍ତା ଅଛି, ଆହ୍ୱାନ ଅଛି, ଆବଶ୍ୟକତା ଅଛି, ତାକୁ ଅନୁଭବ କରିବା। ଆମେ କାହିଁକି ଭଲା ସେଇଟାକୁ ଯେ ଚିରସ୍ଥାୟୀ ଜାବୁଡ଼ି ଧରିବାଟା ହିଁ ଦୁଃଖ ଲାଗୁଛି, ଏଇଟା କାଁ ବୁଝିପାରୁନେ? ଅତି ସର୍ବତ୍ର ଗର୍ହିତମ ଯେଉଁ ଗୋଟେ କଥାରେ ଅଛି, ଆମେ ଅତିଟାକୁ କାହିଁ କରୁଛୁ? ଥରେ କଥା ହଉଥିଲେ ଆମେ ମନେ ଥିବ ଯେ ଆମର ଇନ୍ଦ୍ରିୟର ସାମର୍ଥ୍ୟ ଏତେ ନାହିଁ, ଆମେ କୌଣସି ଇନ୍ଦ୍ରିୟ ଜନିତ ଯେ ଉପଭୋଗକୁ ଅଧିକ ସମୟ ଧରି ରଖିପାରିବା, ସେଇଟା ପଶୁ ଜୀବନରେ ହେଇପାରେ, ଆମ ପାଇଁ ନୁହଁ। ତଥାପି ତ କୁହାଯାଇଛି ଅନେକ ପଶୁମାନଙ୍କର ଯେ ପାଞ୍ଚ ଇନ୍ଦ୍ରିୟକୁ ପାଞ୍ଚଟି ପଶୁ ସହିତ ତୁଳନା କରାଯାଇଛି, ସେମାନେ କୁଆଡ଼େ ସେଇ ଇନ୍ଦ୍ରିୟ ପାଇଁ ହିଁ ଶେଷରେ ଜୀବନ ଦିଅନ୍ତି। ତେଣୁ ସେଇଠୁ ଗୋଟେ ଶିକ୍ଷା ମିଳେ, ଆମେ ସେଇ ଇନ୍ଦ୍ରିୟମାନଙ୍କ ଉର୍ଦ୍ଧ୍ୱକୁ ଉଠିଯିବା, ଇନ୍ଦ୍ରିୟାତୀତ ଜୀବନ ବଞ୍ଚିବା। ତେଣୁ ଏଗୁଡ଼ିକ କାହିଁ କରିବାନି? ଆଉ ଯଦି ଏଇ ଇନ୍ଦ୍ରିୟାତୀତ ଜୀବନକୁ ଆମେ ବରି ନେବା, ତେବେ ଜୀବନଟି ଭିନ୍ନ ଏକ କଥା ହେବ। ଆଉ ସେଇ ଇନ୍ଦ୍ରିୟକୁ ଆଧାର କରି ସମଗ୍ର ସଂସାରଟା ଏବେ ପୁରା ଯେଉଁ ସୁଖକୁ ଅଣ୍ଡାଳି ବସୁଛି, ସେଇ ସୁଖ ହିଁ ତାର ଜୀବନ ନେବାର କାରଣ ହୋଇଛି। ସେଇଥିପାଇଁ ସେମାନେ ବେଳେବେଳେ ବିଭିନ୍ନ ମନ୍ତବ୍ୟ ବି ଦିଅନ୍ତି। ଯେମିତି କିଛିଙ୍କ ମତରେ ଯେ ଘରେ ଯଦି କୌଣସି ମଣିଷ କିଛି ସମୟ କଟାଏ, ତେବେ ସେ ଭାବେ ସବୁବେଳେ ଜୀବନ ଜଞ୍ଜାଳମୟ। ଘରେ କାରଣ ନା ବିଭିନ୍ନ ଅଭାବ ଅନାଟନ ଅଛି, ଅସୁବିଧା ଅଛି, ପୁଅ ଝିଅମାନଙ୍କର ଅଳି ଅଛି, ସ୍ତ୍ରୀର ଅଳି ଅଛି, ପରିବାର ବା ବନ୍ଧୁବାନ୍ଧବ, ପରିବାର ବା ଅନ୍ୟାନ୍ୟ ଦେଶ, ଏଥିରେ ବି ସମସ୍ୟା ରହିଛି। ତେଣୁ ଜଞ୍ଜାଳମୟ ଲାଗେ, କାରଣ ତା ଉର୍ଦ୍ଧ୍ୱକୁ ସେମାନେ ଉଠିବାକୁ ଯାଆନ୍ତି ନାହିଁ। ସେମିତି ଯଦି କେହି ଲୋକ ଯେ ମଦୁଆ ସଙ୍ଗରେ କଟେଇ ଦିଏ ବା ସେମିତି ବହୁତ ଖାଦ୍ୟ ପଦାର୍ଥ ଆୟୋଜନ ହେଇଥିବ ଆଉ ଭୋଜିଭାତ ଚାଲିଥିବ, ସେଇ ସମୟରେ ସେ ଭାବେ ଆହା ଜୀବନଟା ବହୁତ ଆନନ୍ଦମୟ, ବହୁତ ଆନନ୍ଦମୟ ଭାବେ। କାରଣ ସେଇଠି ଯେଉଁ ଉପଭୋଗ କରୁଥାଏ, ଉପଭୋଗର ସୀମା ନଥାଏ। ସେଇଠି ସେ ଅଜ୍ଞାନ ଅଚେତନ ଅବସ୍ଥାକୁ ପଳେଇଯାଏ ଆଉ ବୁଝିପାରେନି। ଏ ଅବସ୍ଥା ବି ହୁଏ ଆମର। ଆଉ ଯଦି ସାଧୁସନ୍ଥମାନଙ୍କ ହାବୁଡ଼ରେ ପଡ଼େ, ତେବେ ସେଇଠି ସେ ବୁଝେ, ଆରେ ଜୀବନଟା ତ ଭିନ୍ନ, ଏଟା ତ ମାୟା ମୋହରେ ପରିପୂର୍ଣ୍ଣ ସଂସାର, ମୁଁ କ'ଣ ପାଇଁ ଏଇ ସଂସାର ସହିତ ମାତିଛି? ତେଣୁ ଏଇ ତାର ସଂସାର ପ୍ରତି ଏଇ ସମୟରେ ହିଁ ଗୋଟେ ତିକ୍ତତା ଅନୁଭବ ଆସେ। କିନ୍ତୁ ପୁଣି ସେଇ କ୍ଷଣରେ କିଛି କ୍ଷଣ ପରେ ତାର ସେଇ ଭାବଟି କଟିଯାଏ। ଏଇଭଳି ଏକ ଦୁର୍ଦଲ୍ୟମାନ ଅବସ୍ଥା ଆମର। ପୁଣି ସେଇଭଳି ଯଦି ସେ କୌଣସି ଯେ ଧନୀ ବା ରାଜନେତା ବା କିଛି ପ୍ରତିପତ୍ତି ଲୋକମାନଙ୍କ ସହିତ ମିଶେ, ସେତେବେଳେ ସେ ଅନୁଭବ କରନ୍ତି ଯେ ସେ ଯେଉଁ ଜୀବନରେ ଯେତେ ଶିକ୍ଷା ଦୀକ୍ଷା କରିଛି, ସେସବୁ ଯେମିତି ତୁଚ୍ଛ, ଯେମିତି ଅନାବଶ୍ୟକ ଥିଲା। କ'ଣ ଦରକାର ଥିଲା ଏତେ ଦିନ ପାଠ ପଢ଼ି, ଏତେ ପଇସା ଖର୍ଚ୍ଚ କରି କଲେଜ ଯାଇ ଏତେ ଯେ ଜ୍ଞାନ ଆହରଣ କରିବା?
ଆରେ କିଛି କ୍ଷଣରେ ତ ଏଇ ଆଜିକାଲି ରାଜନେତା ମାନେ, ଧନୀ ଲୋକମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। କ'ଣ ଦରକାର ଅଛି ଜୀବନକୁ ଏତେ ସଢ଼ି ଆଉ ଏତେ ଯେଉଁ ଆମେ ଯେମିତି ପାଠ ପଢ଼ୁ କଲେଜ, ସ୍କୁଲରେ, ହଷ୍ଟେଲରେ ରହିକି ବା ଆଉ କେତେ ପଇସା ଖର୍ଚ୍ଚ କରି ରାତି ଦିନ ଉଜାଗର ହୋଇ ଟ୍ୟୁସନ୍ ହେଇ କେତେ ଟେନସନ୍ ଭିତରେ ପଢ଼ୁ, ଶେଷରେ ଦେଖିବାକୁ ଚାକିରି ପାଇଁ ଘୁରି ଘୁରି ଚାକିରି ବି ମିଳେନି, ବା ଯଦି ମିଳେ କେତେ କଷ୍ଟରେ ମିଳେ, ଆଉ ସେଠି ପୁଣି କେତେ ଟଣାଟଣି ଅବସ୍ଥା, ଦୁଃଖ। ତେବେ ଏତେ ପର୍ଯ୍ୟନ୍ତ କାହିଁକି ଯିବା? ସହଜରେ ଦୁଇଟା ଚାକୁ ଧରିକି ଆଉ ବୋତଲେ ପିଇଦେଲେ ଆଉ କୌଣସି ନେତାଙ୍କ ଉଠୁ ବସ ହେଇକି ବାସ୍ ତାପରେ ଧୀରେ ଧୀରେ ଗୋଟେ ବଡ଼ ଗୁଣ୍ଡା ନେତା ବା ଅଫିସର, ଏ ମନ୍ତ୍ରୀ ହେଇଯିବୁ ବା ବହୁତ ଧନ ସମ୍ପତ୍ତିର ଅଧିକାରୀ ହେଇଗଲୁ। ଆଉ ଇଏ ସବୁ କରି କ'ଣ ମିଳିଲା? ତେଣୁ ଏଭଳି ବି ଭାବ ପଳେଇ ଆସେ ଏଇ ଧନାଢ୍ୟ ଲୋକ ବା କ୍ଷମତାଶୀଳ ଲୋକମାନଙ୍କ ପାଖରେ ରହିଲେ। ଆଉ ସେମିତି ମଧ୍ୟ ଯଦି ବ୍ୟବସାୟୀମାନଙ୍କ ସହିତ ଆମେ କିଛି ସମୟ ଅତିକ୍ରମ କରୁ, ବସୁ, କଥା ହଉ, ତ ଲାଗେ ଆରେ ଇଏ ତ ଭଲ ଭଲ କଥା ଯେ ମୋର ଏଭଳି ଜୀବନ ବଞ୍ଚିବା କ'ଣ ହେଲା? ମୁଁ ଯଦି ଏଭଳି ରୋଜଗାର କରିବାକୁ ଚାହୁଁଛି, କାହିଁକି ଏଇ ଯେଉଁ ବ୍ୟବସାୟୀ ଟିଏ ନ ହେବି? ଆଜିକାଲି ତ ଏଇ ମାନେ କରୁଣା ମାଡ଼ରେ ଢେର ଲୋକ ବ୍ୟବସାୟକୁ ଆପଣେଇ ନେଲେ। କାରଣ ସେଠି ଯେମିତି ଆମେ ଶୁଣୁଥିଲେ ଚାଷୀମାନେ କେମିତି ଯେତିକି ରେଟ୍ରେ ବିକୁଛନ୍ତି, ବ୍ୟବସାୟୀମାନେ ତାକୁ ଆଣି ଚଢ଼ା ରେଟ୍ରେ ବିକୁଛନ୍ତି। ତାକୁ ଶୀତଳ ଭଣ୍ଡାର ରଖିଦେଇକି ଚାପି ଦେଇକି କିଛି ଦିନ ପରେ ତାକୁ ଅଧିକ ରେଟ୍ରେ ବିକୁଛନ୍ତି। ତେଣୁ ଲାଭ ତ ବ୍ୟବସାୟରେ ବହୁତ ଅଛି, ତ କାହିଁକି ଆମେ ବ୍ୟବସାୟ କରିବାନି? ତେଣୁ ଜୀବନଟି ତାଙ୍କୁ ଲାଗେ ଯେମିତି ବ୍ୟବସାୟ କରିଥିଲେ ଭଲ ହେଇଥାନ୍ତା। ସେମିତି ଯଦି କିଛି ସମୟ ସେମାନେ ଜଣେ ଭଲ ଶିକ୍ଷକ ବା ଅଧ୍ୟାପକ ସହିତ କଟେଇବେ, ଜ୍ଞାନୀ ଗୁଣୀ ଲୋକମାନଙ୍କ ସହିତ କଟେଇବେ, ବିଜ୍ଞ ଲୋକ ସହିତ କଟେଇବେ, ତେବେ ଲାଗେ ଯେ ଯେମିତି ଯେ ସେମାନେ ଆଉ ଥରେ ଯେ ଶିଶୁ ହେଇଯାଆନ୍ତେ କି, ଗୋଟେ ଭଲ ଶିକ୍ଷା ଗ୍ରହଣ କରନ୍ତେ ଆଉ ଆଦର୍ଶ ଜୀବନଟେ ବଞ୍ଚନ୍ତେ। କାରଣ ଏଇ ଶିକ୍ଷକମାନେ ଯେଉଁ ଉପଦେଶ ଦିଅନ୍ତି ବା ଜ୍ଞାନୀ ଗୁଣୀ ଲୋକମାନେ ଯେଉଁ ଉପଦେଶ ଦିଅନ୍ତି, ତାହା କେତେ ସୁନ୍ଦର, କେତେ ସୁନ୍ଦର। ସତରେ ଅନ୍ଧକାର ପଥରେ ଅତିକ୍ରମ କରିବା, ଅନ୍ଧକାର ଜୀବନକୁ, ଅଜ୍ଞାନ ଜୀବନକୁ, ସଂସାରକୁ ଯେ ପାର ହେଇଯିବା ପାଇଁ ଏ ତ ବହୁତ ବଢ଼ିଆ ସୂତ୍ର ଅଛି। ଶିଶୁବେଳୁ ଯଦି ଆମେ ସୁନ୍ଦର ମଣିଷଟେ ହେଇଯାଆନ୍ତେ, କାହିଁକି ଭଲା ଆମ ଜୀବନରେ ଏତେ ଦୁଃଖ ଆସନ୍ତା? ଏ କଥା ସେ ଅନୁଭବ କରିବ। ସେମିତି ଯଦି ସେ କୃଷକମାନଙ୍କ ସହିତ ଯଦି କିଛି ସମୟ ଅତିବାହିତ କରେ, ବେଳେବେଳେ ତାର ଅନୁଭବ ହୁଏ ଯେ ଆମେ ଯେଉଁ ପରିଶ୍ରମ କରୁଛୁ ତାହା କେତେ ତଳ ସ୍ତରର ବା କେତେ ଶସ୍ତା ଆମେ ପରିଶ୍ରମ ଆମର। ଯଦି କୃଷକଟିଏ ଏତେ ଯେ କାଦ ପାଣି ସହିତ ନିଜକୁ ସାମିଲ କରୁଛି, କଷ୍ଟ କରୁଛି, ଆଉ କେତେ କଷ୍ଟରେ ଏଇ ଫଳ ଫଳଉଛି, ଆଉ ଏତେ ପରିଶ୍ରମ ବି କରିପାରୁଛି, ମୁଁ କାଁ କରିପାରିବିନି? ଆଉ ଆମେ ବି ଦେଖିଛୁ, ସବୁ କହନ୍ତି ଯେଉଁମାନେ ପରିଶ୍ରମ କରନ୍ତି ସେମାନଙ୍କୁ ରୋଗ ହୁଏନି, ସେମାନେ ବହୁତ ସୁନ୍ଦର ନିଦ ହୁଏ, ଆଉ ସେମାନେ ବହୁତ ଖୁସି ହସି ରହନ୍ତି। ଆମେ ବି ଦେଖିଛୁ ଆମ ଗାଁ ମାନଙ୍କରେ ସେଇ ସବୁ କୃଷକ ଅଛନ୍ତି ଯେଉଁମାନଙ୍କୁ ଏଇ ମାନେ କରୋନା କାଳରେ ଟିକେ ବି ହେଇନି, ସେସବୁ ଅବସ୍ଥାକୁ ଯାଇନାହାନ୍ତି। ଯେଉଁମାନେ ବରଂ ବେଶୀ ଡରିଛୁ ସେଇମାନେ ଆମେ କରୁଣାରେ ବେଶୀ ପଡ଼ୁଛୁ। ଏ କୃଷକମାନେ ବା ସାଧାରଣତଃ ଖଟିଖିଆ ଲୋକ, ଯେଉଁମାନେ ପଥର ପିଟୁଛନ୍ତି ବା ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି ପ୍ରତ୍ୟେକ ଦିନ, ଆଉ ସେମାନଙ୍କ ଭାଗ୍ୟରେ ଏସବୁ ହେଇନି। ଏ ଟ୍ରାକ୍ଟର ଯାଉଛନ୍ତି ଆଉ ଏଭଳି ବିଭିନ୍ନ କାମ କରୁଛନ୍ତି, ଚାଷବାସ କରୁଛନ୍ତି, ତାଙ୍କ ଭାଗ୍ୟରେ ଏମିତି ହଉନି। ତେଣୁ ଆମେ ଭାବୁଛେ ବେଳେବେଳେ ଆମେ ତାହେଲେ କେତେ ତଳ ସ୍ତର ପରିଶ୍ରମ କରୁଛୁ। ତେଣୁ ଅନେକ ଲୋକ ଅଛନ୍ତି ସକାଳୁ କିଏ ଖାଇବା ପାଇଁ ହଜାର କିଲୋମିଟର ବାଟ ଯାଉଛି, ଏ ପେଟକୁ ଚାଖଣ୍ଡେ ପୋଷିବା ପାଇଁ, କଠିନ ପରିଶ୍ରମ ରହିବା ପାଇଁ। ଆଉ କେତେ କଥା ଆମେ ଖାଇସାରିକି ହଜମ କରିବା ପାଇଁ ହଜାର ହଜାର କିଲୋମିଟର ଚାଲୁଛୁ। ଡେଲି 4-5 କିଲୋମିଟର ନ ଚାଲିଲେ ହବନି, ଏମିତି କଥା ବି କରୁଛୁ। ତେଣୁ ଏଇଭଳି ଗୋଟେ ଦ୍ୱୈତ ଚିନ୍ତା ଚେତନାର ଲୋକ ଏଇଠି ଅଛନ୍ତି ଆମ ଏଇ ପୃଥିବୀରେ। ସେମିତି ମଧ୍ୟ କିଛି ଲୋକ ଯେ ଯିଏ ଯଦି ସୈନ୍ୟମାନଙ୍କ ସହିତ ଅତିକ୍ରମ କରିବ, ଯଦି ଜଣେ ନିଷ୍ଠାପର ପୋଲିସ ସହିତ ନିଜକୁ ଯେ ସାମିଲ କରିବ ବା ତା ସହିତ ବଞ୍ଚିବ, ସମୟ ଦେବ, ବସି କଥା ହେବ, ତେବେ ଇଚ୍ଛା ହୁଏ, ଆହା, ମୁଁ ସତରେ ଏଭଳି ଏକ ତ୍ୟାଗୀ ପୁରୁଷଟେ ହେଇଥାନ୍ତି କି, କର୍ତ୍ତବ୍ୟ ଶୀଳ ଲୋକଟେ ହେଇଥାନ୍ତି କି, ଉଚିତ କାମ କରୁଥାନ୍ତି କି, ଆଦର୍ଶ ମଣିଷଟେ ଏମିତି ହେଇଥାନ୍ତି କି, ଜୀବନଟାକୁ ଏମିତି ସମାଜ ପାଇଁ ଉତ୍ସର୍ଗ କରି ଧନ୍ୟ ହେଇଥାନ୍ତି। କାହିଁକି ଭଲା ମୁଁ ଏ ମିଛ ମାୟାରେ ପଡ଼ୁଛି, ଏମିତି ବି ତା ଭିତରେ ପ୍ରତ୍ୟୟ ସୃଷ୍ଟି ହୁଏ। ସେଇଭଳି ଯଦି ଜଣେ କେହି ସାଙ୍ଗ ସହିତ ଅତିବାହିତ କରେ ସମୟଟାକୁ ବା ଜୀବନ ଦିଏ, ସେଇଠି ମଧ୍ୟ ବେଳେବେଳେ ଅନୁଭବ ହୁଏ ଯେ ବହୁତ ସୁଖରେ ସେ ସମୟ ଚାଲିଯାଉଛି, ବହୁତ ଆନନ୍ଦ ସମୟ ଲାଗୁଛି। ଯେମିତି ପ୍ରଥମେ କହୁଥିଲି ଯେ ବିଭିନ୍ନ ଫିଷ୍ଟ କରିବ, ମଜାମସ୍ତି କରିବ, ଫିଲ୍ମ ଦେଖିବ। ଏ କିଛି ଦିନ ଆଗରୁ ଆମେ ଜାଣିଛେ କେମିତି ଜଣେ ଅଭିନେତାଙ୍କର ଯେ ପୁଅ ସେଇ ଚକ୍କରରେ ପଡ଼ି ଏବେ ଜେଲରେ ଅଛି, ତାର ବିଚାର ଚାଲିଛି। କେମିତି ଯେ ରାତିଟା ଯେଉଁ ତିଆରି ହେଇଛି ଖାଇ ପିଇ ଶୋଇବା ପାଇଁ, ସେଇ ସମୟରେ ହିଁ ସେମାନେ ମଦ, ମାଂସ ଆଉ ନାରୀ ଏସବୁକୁ ନେଇ ଫୁର୍ତ୍ତି କରନ୍ତି, ମୌଜ ମସ୍ତି କରନ୍ତି, ଜୀବନ ଉପଭୋଗ କରନ୍ତି। ତେବେ କଥା ହେଲା ଆମେ କ'ଣ କରିବା, ଆମେ ସେଇଟା ବୁଝିବା କଥା। ଯେଉଁ ସୁଖଟା ଚିରସ୍ଥାୟୀ ନୁହେଁ ହେଲା, ସେଇ ସୁଖ କାହିଁକି ଭଲା ସବୁବେଳେ ଆମେ ରୁଣ୍ଡେଇବା, ତା ଉର୍ଦ୍ଧ୍ୱ କାହିଁକି ନ ଯିବା? କଥା ଥିଲା ଆମେ ନର୍କରୁ ନିର୍ମାଲ୍ୟ ସାଉଁଟିବା। ଯୋଉଠି ଏତେ ଅଜ୍ଞାନତା, ଦୁଃଖ, ନୈରାଶ୍ୟ, ହତାଶ ଅଛି, ସେଇ ପୃଥିବୀରେ ସ୍ୱର୍ଗର ଯେ ସୁଖ ବି ଅଛି ବା ଆନନ୍ଦ ଅଛି କୁହାଯାଉଛି। ଶ୍ରୀ ଅରବିନ୍ଦଙ୍କ ଭଳି ଯେତେ ଆଗରୁ ଅନେକ ଋଷି ଆସିଥିଲେ, ଏହାର ଅନେକ ସନ୍ଧାନ ପାଇଥିଲେ। ଶେଷରେ ଶ୍ରୀ ଅରବିନ୍ଦ ସେଇ କଥା ଆସି ପ୍ରତିଷ୍ଠା କରୁଛନ୍ତି ଯେ ଏଇଠି ପୃଥିବୀ ହିଁ ସ୍ୱର୍ଗ ହବ। ଏଇଠି ଆମକୁ ଏଇ ଯୋଉ ଯେତିକି ପ୍ରକାରର ଜୀବନ କହିଲି, ଏଇ ଜୀବନ ଭିତରେ ଆମେ କଣ ଦେଖିଲେ? ଏଇଠି ବି ଭଲ ଅଛି, ତାହେଲେ ଏଇଠି ମନ୍ଦ ଅଛି। ଯଦି ଆମେ ସତରେ ସେଇଭଳି ଜୀବନଟେ ଖୋଜିବା, ଜାଣିବା, ହବାକୁ ଚେଷ୍ଟା କରିବା, ଆମରି ଭିତରେ ଆମେ ତାର ଅନୁସନ୍ଧାନ ପାଇବା, ପାଇବା ନିଶ୍ଚିତ। ନଚେତ ଏଇଠି ଯେ ଜଣେ ଅନ୍ୟକୁ ଦୁଃଖ ଦେଇପାରୁଛି, ଆମେ ଜାଣିପାରୁଛୁ। ଆମେ ଯିଏ ଖୋଜୁନି ବା ଯିଏ ଜାଣିବାକୁ ଚାହୁଁନି, ତାର ଅର୍ଥ ହେଲା ହୁଏତ ସନ୍ଧାନ ପାଉନି ବା କଷ୍ଟ ପାଇବା ଲକ୍ଷ୍ୟରେ ଖୋଜିବାକୁ ଯାଉନି, ବା ଅନେକ ସମୟରେ ତାର ଯେ ଏଇଭଳି ଭାବଟି ବି ଆସିପାରୁନି, ଅନେକ ଲୋକଙ୍କର ଅଛି। ସେଇପାଇଁ ତ ବହୁ ପ୍ରକାର ଗୀତ, ନାଚ, ଆମର ବହି, ସୂଚନା, ବହୁତ ବହୁତ ପ୍ରକାରର ସବୁ ସନ୍ଦେଶ ଆମ ଆଖି ଆଗକୁ ଆସୁଛି, ଆମେ ସବୁ ଜାଣୁଛୁ। ଏବେ ଯେମିତି ଆଜି ଆମର ଜଣେ ପ୍ରବୀଣ ମାତୃଭକ୍ତ ସେ ଜଣେ ମେସେଜ ଦେଇଛନ୍ତି ଯେ ବାଂଲାଦେଶରେ କେମିତି କ'ଣ ମାନେ ଦୁର୍ଗା ପୂଜାରେ ବୋଧେ କ'ଣ ଗୋଟେ ମାଇନରିଟି କେସ୍ ହେଇଛି ବା ଯେଉଁ ଆମର ସଂଖ୍ୟାଲଘୁ ଲୋକ ଅଛନ୍ତି ତାଙ୍କ ପାଇଁ ଆକ୍ରମଣ ହେଇଛି। ତେଣୁ ସେ ଆହ୍ୱାନ ଦେଇଛନ୍ତି ଆଜି ସନ୍ଧ୍ୟା 8ଟାରୁ 8ଟା 10 ମିନିଟ୍ ପର୍ଯ୍ୟନ୍ତ ଆମେ ସମସ୍ତେ ଆଲୋକ ଲିଭେଇ ଦେବା, ସମସ୍ତେ ଏକ ହେଇଯିବା। ଏଟା ଗୋଟେ ସଚେତନତା ବାର୍ତ୍ତା ଯିବ ଯେ ଦେଖ, ତମର ଏଇ କର୍ମ କେବେ ଭଲ ନୁହେଁ, ତାକୁ ଅନେକ ଲୋକ ବିରୋଧ କରୁଛନ୍ତି। ତମେ କୌଣସି ଲୋକକୁ ତାର ନ୍ୟାଯ୍ୟ ଅଧିକାର ବଞ୍ଚିତ କରିପାରିବନି, ସେ ଜାତି ବା ଗୋଷ୍ଠୀ ବା ସମ୍ପ୍ରଦାୟ ଯେତେ ଛୋଟ ହଉ, ଯେତେ ଦୁର୍ବଳ ହଉ। ତେଣୁ ସମସ୍ତଙ୍କର ଗୋଟେ ବଞ୍ଚିବାର ଭିନ୍ନ ରାହା ଅଧିକାର ଅଛି, ତାକୁ ତାର ସ୍ୱତନ୍ତ୍ର ଇଚ୍ଛା ଅନୁସାରେ ବଞ୍ଚିବାକୁ ଦେବା କଥା। ନଚେତ ଜଣଙ୍କର ଭିତରୁ ସେ ଆହ୍ୱାନଟି କେମିତି ଆସିବ ବଞ୍ଚିବାର ସୁଯୋଗଟେ? ବା ଯଦି ବି ଦିଆଯାଉନି, ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ, ଆମକୁ ନିଷ୍ଠାପର ହେବାକୁ ପଡ଼ିବ, ପ୍ରଭୁଙ୍କୁ ସାଥ କରିବାକୁ ପଡ଼ିବ। ଏଇଟା ସବୁଠାରୁ ବଡ଼ ଆହ୍ୱାନଟା ହବ। ଏଇଠି ଗୋଟେ ଆମେ ସବୁ ଶୁଣିଥିବା ଆଗରୁ ଗୋଟେ ଫିଲ୍ମରେ ଗୀତ ଥିଲା, ସତ କହି ପାଏ କେହି ଫାଶୀ ଲୋ ବାର ମାସି, କେରାଣ୍ଡିକୁ କହିବି ଇଲିସି ଲୋ ବାର ମାସି, ମନ ଚୈତନ ଆଖି ମଧୁର ଦର୍ଶନ, ମନ ଚୈତନ ଆଖି ମଧୁର ଦର୍ଶନ, ଦେଖିପାରେ ବଳଦ ମହିଷୀ ଲୋ ବାର ମାସି। ତାମାନେ ଗୋଟେ ଏଇ ଯୋଉ ମନ ଚୈତନ ଆଖି ମଧୁର ଦର୍ଶନ, ଗୋଟେ ଭିତରେ ମାନେ ଇନର ନଲେଜ ଅଛି ମଣିଷ ଭିତରେ, ଗୋଟେ ଭିତରର ଶକ୍ତି ସାମର୍ଥ୍ୟଟେ ଅଛି, ସେ ଦେଖିପାରିବ ଇଏ ବଳଦ କି ମଇଁଷି। ତେଣୁ ଆମକୁ ଯେ ବୁଝିବାକୁ ପଡିବ ଯେ ଆମେ କୋଉ ଜୀବନ ବଞ୍ଚିବା। ହେଇପାରେ ସତ କହିବାକୁ ଗଲେ ଏଠି ଫାଶୀ ମିଳିବ, ଏମିତି ବି ମିଳିଛି। ଆମେ ଜାଣିଛେ କେମିତି ସକ୍ରେଟିସଙ୍କୁ ବିଷ ଦିଆହେଇଥିଲା, ଯୀଶୁଙ୍କୁ ଫାଶୀ ଦିଆହେଇଛି, ବା ଆମର ଜୟରାଜଗୁରୁଙ୍କୁ କେମିତି ଦୁଇ ଗୋଡ଼କୁ ଡାଳରେ ବାନ୍ଧିକି ଛାଡ଼ି ଦିଆହେଇଥିଲା, ଫାଡ଼ି ଦିଆହେଇଛି ତାଙ୍କୁ।
ବା ଶ୍ରୀ ଅରବିନ୍ଦ, ଆମେ ଯାହାଙ୍କୁ ଅତି ଭଲ ପାଉ, ଶ୍ରଦ୍ଧା କରୁ, ତାଙ୍କ ଅନୁରାଗୀ, ତାଙ୍କ ପ୍ରେମୀ, ତାଙ୍କ ଭଳି ହେବାକୁ ଚାହୁଁ, କେତେ କଷ୍ଟ ପାଇନାହାନ୍ତି ଅନୁଭବ କର। ସେ ନହେଲେ ତ ସେ ସମୟରେ ଲକ୍ଷେ ଟଙ୍କା ପାଖାପାଖି ଦରମା ପାଉଥିଲେ। କଣ ଦରକାର ଥିଲା ପରିବାରକୁ ଛାଡ଼ି ଏତେ? ବା ସେ ଚାହିଁଥିଲେ ଆହୁରି ICS ପରୀକ୍ଷା ରହିକି ଟପର ହେଇକି ପୁରା ଇଂରେଜ ମାନଙ୍କର ଟପ୍ ଅଫିସର ହେଇପାରିଥାନ୍ତେ, ଲକ୍ଷାଧିକ ଟଙ୍କା ସେ ଦରମା ପାଇଥାନ୍ତେ। କଣ ଦରକାର ଥିଲା ତାଙ୍କୁ ଦେଶକୁ ଫେରି ଆସିବା ଆଉ ଦେଶର ସ୍ୱାଧୀନତା ସଂଗ୍ରାମରେ ଭାଷ ଦେବା? ତାପରେ ଆମେ ଯେମିତି ଜାଣିଲେ ଯେ ସେ ଇଂରେଜ ମାନଙ୍କ ଦ୍ୱାରା କେତେ ଅତ୍ୟାଚାରିତ ହେଇଛନ୍ତି, କେତେ କଷ୍ଟ ପାଇଛନ୍ତି। ଯଦି ତାଙ୍କର ଯୋଉ ଏଠିକା ଜୀବନ ଜାଣିବା ଯେ ଯୋଉ ମାନେ ବଙ୍ଗଳାରେ ଥିବା ବେଳେ ଯେ ସେ ଯେତେବେଳେ ପ୍ରଥମେ ଯାଇକି ରହୁଛନ୍ତି ଗୋ ଟୁ ଚନ୍ଦନ ନଗର, ତାଙ୍କୁ କୁହାହଉଛି, ଚନ୍ଦନ ନଗରରେ କେତେ କଷ୍ଟ ପାଇଛନ୍ତି, ଚୋର ଭଳି ଲୁଚି ଲୁଚି ରହୁଛନ୍ତି। ଗୋ ଟୁ ପଣ୍ଡିଚେରୀ, ପଣ୍ଡିଚେରୀ ମଧ୍ୟ ସେମିତି ସେ ଚୋର ଭଳି ଲୁଚି ଲୁଚି ଯାଉଛନ୍ତି। ସେଠି ବି ରହିବା ଖାଇବା ଅବ୍ୟବସ୍ଥା, ଆଉ ସାଧାରଣ ଜୀବନ ଭଳି କେବେ ସେ ସହଜରେ ବଞ୍ଚି ପାରୁନାହାନ୍ତି। ସେଠି ମଧ୍ୟ ପଣ୍ଡିଚେରୀ ରହିଲା ପରେ ମଧ୍ୟ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଆଉ ରହିବାକୁ ତ ମାନେ ସୁଯୋଗ ସବୁବେଳେ ବିପଦଯୁକ୍ତ ହେଇକି ଥିଲା। ସବୁବେଳେ ମାନେ ଯୋଉ ବାହାରୁ ଆସିକି ମାନେ ଗୁଇନ୍ଦା ମାନେ ତାଙ୍କୁ ଜଗୁଥିଲେ, କଣ କରୁଛି ସେ। ଇଭିନ୍ ତାଙ୍କ ରୋଷେଇଆ ମଧ୍ୟ ସେ ଥିଲେ ଜଣେ ଗୁଇନ୍ଦା। ଏଭଳି ଅବସ୍ଥାରେ ସେ ଦୋଦୁଲ୍ୟମାନ ଅବସ୍ଥାରେ ବଞ୍ଚୁଥିଲେ। ଆଉ ପିନ୍ଧିବାକୁ ତ ଲୁଗାପଟା ନାହିଁ। ଜାଣିଛେ ଆମେ କେମିତି ଗୋଟିଏ ଗାମୁଛାକୁ 5 ଜଣ ମାନେ ପାଲଟିକି ପିନ୍ଧନ୍ତି ଆଉ ତାପରେ ମାନେ ଗାଧୁଅନ୍ତି। ଆଉ ଖାଇବାକୁ ତ କେମିତି ସିଏ କହିଛନ୍ତି, ଶେଷ ମୁହୂର୍ତ୍ତରେ ପ୍ରଭୁ କେମିତି ଗଣ୍ଡେ ଦିଅନ୍ତି। ତେଣୁ ଆମେ କେତେ ସୁଖ ଖୋଜୁଛୁ, ଆମେ କେତେ ସୁଖ ଖୋଜୁଛୁ, ଆମେ କାହିଁକି ବୁଝୁନୁ ଯେଉଁ ସୁଖ ପଛରେ ଦୁଃଖ ଅଛି ନିହିତ, କାହିଁକି ତା ପଛରେ ଗୋଡ଼େଇବା? ବରଂ ପ୍ରଭୁଙ୍କୁ ଭିତରୁ ଆହ୍ୱାନ ଦେବା, ପ୍ରଭୁଙ୍କୁ ଭିତର ଆଡ଼ୁ ଜାଣିବା, ବୁଝିବା ଏବଂ ତାଙ୍କ ପାଇଁ ଜୀବନଟା ବଞ୍ଚିବା। ତାଙ୍କ ପାଇଁ ଯଦି ଜୀବନ ବଞ୍ଚିବା, ତାହେଲେ ଏଇ ମନ ଚିନ୍ତା କରୁଥିବା କଥା ଗୁଡ଼ିକ ମାଧ୍ୟମରେ ବା ଏଇ ମନ ଯାହା ଭାବୁଛି, କରିବାକୁ ଚାହୁଁଛି, ବା ଇନ୍ଦ୍ରିୟ ମାନେ ଯେଉଁ ବାହ୍ୟ ସ୍ତରର ଯେଉଁ ଦେଖୁଛନ୍ତି, ଶୁଣୁଛନ୍ତି ଆଉ ଚାଖୁଛନ୍ତି କି ସ୍ପର୍ଶ କରୁଛନ୍ତି କି ଭାବୁଛନ୍ତି କି ଆମର ଅନୁଭବ କରୁଛନ୍ତି, ସେଗୁଡ଼ିକ ଠିକ ନୁହେଁ। ଭିତର ଆଡ଼ୁ ବରଂ ଆହ୍ୱାନ ଆଣିବା, ସେ କ'ଣ ଚାହେଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ସେଇ କଥାଟି କରିନୁ, ସେତେବେଳେ ପର୍ଯ୍ୟନ୍ତ ଜାଣିବା ଯେ ଆମେ ଅନ୍ଧାରରେ ଖାଲି ବାଡ଼ି ବୁଲଉଛୁ, ଆମେ ଠିକ ଜୀବନଟେ ବଞ୍ଚି ପାରୁନୁ। ଜଣେ ଏମିତି ପାଠଚକ୍ରରେ ସେଦିନ ମାନେ ହାର ଟେ ନାଇଥାନ୍ତି, ସୁନା ହାର, ମୁଁ କହୁଥିଲି ବୋଧେ। ତତେ ତାଙ୍କୁ ପଚାରିଲି, କ'ଣ ସୁନା ହାର? ନା, ହଁ, ଏଟା ଇମିଟେସନ। କିନ୍ତୁ ତାପରେ ପାଠଚକ୍ରରେ ସେ ମାନୁଛନ୍ତି, ହଁ, ଏଟା ହାର। ମା, ଆମେ ମାଙ୍କର ସନ୍ତାନ, କାହିଁକି ନାଇଁ ପାରିବାନି? ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଯାହାର ମା, ସେଇଠି କାହିଁକି ସେ ନାଇପାରିବନି? ହଁ, ଠିକ କଥା, ନାଇପାରିବା। କିନ୍ତୁ ସେ ସାମର୍ଥ୍ୟ ହେଲାଣି ତ? ସେ ହାର ନାଇବା ପାଇଁ ବେକଟି ପ୍ରସ୍ତୁତ ତ? ସେ ଯୋଉ ହାର ନାଉଥିଲେ, ତାକୁ ଯେତେବେଳେ ଚାହିଁଲେ ସେ ତାକୁ ଦାନ କରିପାରୁଥିଲେ। ମା ଯଦି ଅନ୍ନପୂର୍ଣ୍ଣା କହିଲ, ଜାଣିଛ କି ମା ତାଙ୍କର ସୁନା ଗହଣା ତାଙ୍କ ଭକ୍ତମାନଙ୍କୁ ଦେବା ପାଇଁ କେତେ ଇଚ୍ଛା କରିଥିଲେ? ତାଙ୍କ ଶାଢ଼ୀ ଦେବା ପାଇଁ ଇଚ୍ଛା କରିଥିଲେ, ଦେଇ ଦେଇଥିଲେ। ଭକ୍ତମାନଙ୍କୁ ଚଳେଇବା ପାଇଁ, ତାଙ୍କର ଆଶ୍ରିତମାନଙ୍କୁ ଗଣ୍ଡେ ଖାଇବାକୁ ଦେବା ପାଇଁ କେତେ ସେ ନିଜକୁ ଦେଇ ଦେଇଥିଲେ। ତାଙ୍କ ମାଂସ ବି ଦେଇଦେବା ପାଇଁ ସେ କହୁଥିଲେ। କହିପାରୁଛ କି ତମେ? ଦେଇପାରିବ କି? ଏପରିକି ଜଣେ ସେତେବେଳେ ତାଙ୍କର ଅଛି ଆଶ୍ରମ ଚଳେଇବା ପାଇଁ ପଣ୍ଡିଚେରୀ ଆଶ୍ରମକୁ ଯେ ଖାଦ୍ୟ ବା ଅର୍ଥର ଅଭାବ ଥିଲା, ସେ କହୁଥିଲେ ମୋ ଏଇ ଗହଣା ସେ ମାନେ ବିକି ଦଉଥିଲେ ଏବଂ ଲୋକମାନେ ମଧ୍ୟ ଅଧିକ ରେଟରେ ସେ ଗହଣାକୁ ନେଉଥିଲେ, ଯେହେତୁ ମାଙ୍କର ସ୍ପର୍ଶ ପାଇଛି ସେ ଗହଣା ବା ମାଙ୍କର ଗହଣା, ତେଣୁ ତାର ସେ ଉଦ୍ଦେଶ୍ୟରେ ଅଧିକ ଦାମ ଥିଲା। ଆଉ ଲୋକ ଯିଏ ମାନେ ସବୁ ଧନୀ ଲୋକ ଥିଲେ ଭକ୍ତ ମାଙ୍କର, ସେ ନେଇଯାଉଥିଲେ କିଣିକି, ଆଉ ସେ ଅର୍ଥରେ ଆଶ୍ରମ ଚାଲୁଥିଲା। ଜଣେ ଗରିବ ବା ମାନେ ଧନ ନଥିବା ଲୋକ, ସେ ବି ମାଙ୍କ ଆଶ୍ରିତ ହେଇକି ଥିଲା। ତାର ଇଚ୍ଛା ଥିଲା ମୁଁ ଗୋଟିଏ ଗହଣା ରଖନ୍ତି କି ମାଙ୍କର। ଆଉ ତେଣୁ ମା ଏ କଥା ବୁଝିପାରିଥିଲେ। ଥରେ ତାଙ୍କୁ ମାନେ ଲୁଚେଇକି ପଇସା ଦେଲେ ଯେ ତୁ ଏଇ ପଇସା ନେଇ ରଖ, ଆଉ ମୁଁ ଯେତେବେଳେ ଗହଣା ବିକିବା କଥା କହିବି ତୁ ଆସି ମୋ ପାଖରୁ କିଣି ନେବୁ। ସେ ଆଶ୍ଚର୍ଯ୍ୟ ହେଲେ, ଆରେ ମା ଯେଉଁ ପଇସା ପାଇଁ ଗହଣା ବିକୁଛନ୍ତି, ପୁଣି ସେଇ ଅର୍ଥକୁ ମତେ ବୁଲେଇ ବାଲିକି ଦଉଛନ୍ତି ଯେ ତୁ ନେଇଯା, ମୋ କତିରୁ ସେଇ ପଇସା ଦେଇକି ପୁଣି ଗହଣାଟା ନେଇଯିବୁ। ତା ଅର୍ଥ ଖାଲିରେ ମା ଗହଣା ଦଉନାହାନ୍ତି କି ତାକୁ? ତ ତମେ ଦେଇପାରିବ କି କାହାକୁ? ଆମେ ପରା ଆମ ପାଠଚକ୍ର ବାପା ଭାଇ ବା ଆମ ପାଠଚକ୍ର ଘର ବା ଆମର ବିଦ୍ୟାଳୟ କେତେ ଦରିଦ୍ର, କେତେ ଭଙ୍ଗା ଅବସ୍ଥାରେ ଅଛି, ଆମକୁ ଦେବାକୁ ଇଚ୍ଛା ହୁଏନି। 10 ଟଙ୍କା ଦେଲେ ବି ଚିନ୍ତା କରୁ କ୍ଲବ ଚାନ୍ଦା ଭଳି, ସେ ଦେଲା ଏତେ, ସେ ଦେଲା ଏତେ, ମୁଁ କାହିଁ ଦେବି ଏତେ? ବା ଯଦି ଦଉଥିବା ତାହେଲେ ପ୍ରଭୁତ୍ୱ ବିସ୍ତାର କରୁଥିବା। ଆଜି ପର୍ଯ୍ୟନ୍ତ ସେ ଜ୍ଞାନ ଯାଇନି। ଆଉ ଆମେ କେମିତି କହୁଛେ ମା ମହାଲକ୍ଷ୍ମୀ, ଆମେ ପିନ୍ଧିଲେ କ'ଣ ହେଲା, ଆମେ କ'ଣ ପିନ୍ଧି ପାରିବାନି? ତେଣୁ ଭାଇ ଭଉଣୀମାନେ, ଏଇଠି ଅନୁଭବ କରିବା, ଯେଇଠି ଅଛି ନର୍କ ସେଇଠି ନିର୍ମାଲ୍ୟ। ଆମକୁ ଏବେ ବୁଝିବାକୁ ପଡ଼ିବ ଆମେ କୋଉ ଜୀବନ ବଞ୍ଚିବାକୁ ଚାହୁଁଛୁ, ନର୍କ ଭଳି ନା ନିର୍ମାଲ୍ୟ ଭଳି। ଆମେ ଯଦି ମହତ ଜୀବନ ବଞ୍ଚିବାକୁ ଚେଷ୍ଟା କରିବା, ନିଶ୍ଚିତ ଆମେ ତାର ଅଧିକାରୀ ହେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ କଷ୍ଟ ବୋଲି ଅନୁଭବ କରୁଛେ ତାହା କଷ୍ଟ ନୁହେଁ, ତାହା ଯୋଗର ଏକ ପ୍ରକ୍ରିୟା, ସେଇଟା ଆସିବ। କାରଣ ସେଇଟା ଯଦି ନାହିଁ ତାହେଲେ ଜୀବନଟି ଆମେ କେବେ ବି ଜାଣିପାରିବାନି ଏତେ ମହତ୍ତର ହେବାକୁ ଯାଉଛି। ଏଇଟା ବଡ଼ କଥା। ବା ମହତ୍ତର ହବ ବା ତାର ରେଜଲ୍ଟ ଶେଷରେ ଆସିବ। କାରଣ ଆମ ଭିତରେ ଯେତେ ମଳିନତା ଅଛି, ଯେମିତି ଗୋଟେ ଲୁଗା କାଚିବା ବେଳେ ଯେତେବେଳେ ପର୍ଯ୍ୟନ୍ତ ମଳି ଥିବ ସେତେବେଳେ ପର୍ଯ୍ୟନ୍ତ ତା ଉପରେ ସାବୁନ ପ୍ରୟୋଗ ହେଉଥିବ, ସର୍ଫ ପ୍ରୟୋଗ ହେଉଥିବ, ବା ବିଭିନ୍ନ ପ୍ରକାର କଚାକଚି, ଗରମ ପାଣି, ଇଠା ଫଳ କ'ଣ ମାନେ କ'ଣ ସେ ଯିଏ ଧୋବା ଥିବ ସେ ତାକୁ ପ୍ରୟୋଗ କରୁଥିବ ଆଉ କାଚି ଚାଲିଥିବ ଶେଷ ପରିଷ୍କାର ହେବା ପର୍ଯ୍ୟନ୍ତ। ତେଣୁ ଆମେ ନିଶେଷରେ ମାଙ୍କ ହାତରେ ସେମିତି ଦେଇଦେବା ନିଜକୁ। ଆଉ ସେଇ ପ୍ରକ୍ରିୟାକୁ ଆମେ କହୁଛୁ କଷ୍ଟ, ସେଇ ପ୍ରକ୍ରିୟା କହୁଛୁ ଦୁଃଖ, ସେଇ ପ୍ରକ୍ରିୟା କହୁଛୁ ସମସ୍ୟା। ସେଇଟା କିନ୍ତୁ ସତରେ ଠିକ କଥା ନୁହଁ, ସେଇଟା ସଠିକ ମନୋଭାବ ନୁହଁ। ଆମେ ମାଙ୍କର ବିଭିନ୍ନ ବହି ପଢୁଛୁ, ବହୁତ ମନ୍ତ୍ର ଉଚ୍ଚାରଣ କରୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ କାମ କଲା ବେଳକୁ ଠିକ ତା ବିପରୀତ ଅବସ୍ଥାରେ ବଞ୍ଚୁଛୁ। ମନକୁ ଆସିବା ବେଳକୁ ସେ କଥାଟି ଆମକୁ ବହୁ କଷ୍ଟକର ଲାଗୁଛି। କିଏ ଖରାର କାମ କରିବ, କିଏ ଏତେ ବର୍ଷାରେ କାମ କରିବ, କିଏ ଏତେ ଗୋରୁ ଗାଈ ସେବା କରିବ, କିଏ ଏତେ ଲୋକଙ୍କୁ ଖାଇତେ ଦବ, ତା ଅଇଁଠା ଧୋଇବ ବା ଏଠି ବାଡ଼ ଘେରିବ, କାନ୍ଥ କରିବ ବା ପରିଷ୍କାର ପରିଚ୍ଛନ୍ନ କରିବ, ଏତେ କିଏ କରିବ? ଆରେ ବୁଝୁନୁ, ଯିଏ କରିବ ବୋଲିକି ଅସ୍ୱୀକାର କରୁଛି ସେ କିଏ? ଏଇ ସତ୍ତା, ଏଇ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଆସୁଥିବା ନିମ୍ନତର ଚେତନାର ଆହ୍ୱାନ, ସେ ନିମ୍ନତର ଚେତନାର ତା ସମର୍ଥନ। ସେ ଚାହେଁନି କରିବାକୁ, ସୁଯୋଗ ଦେବାକୁ ଚାହେଁନି, ମଣିଷକୁ ବିରାଟ କରିବାକୁ ସେ ଚାହେଁନି। ସେ ଅନ୍ଧକାର ଶକ୍ତି, ସେ ଚଳଉଛି ଗୋଟେ ଭାଗ ଆମକୁ ପୁରାପୁରି ଚଳଉଛି। ଆମେ ତାର ଆହ୍ୱାନଟା ବୁଝିପାରୁନେ। ଆମେ କହୁଛୁ ଆମ ଦେହରେ ଏତେ କଷ୍ଟ ହେଲା, ସମସ୍ୟା ହେଲା। ମା କହୁଛନ୍ତି ଆରେ ସେ ଦେହଟା ତ ସେଇ ଭଳି ପୁରାତନ ପ୍ରଥା ଅନୁସାରେ ତିଆରି ହେଇଛି। ଯେମିତି ଟିକେ ଆଗରୁ କହୁଥିଲି ଯେ ରେଳଗାଡ଼ି ଦ୍ୱାରା, ଆରେ ରେଳଗାଡ଼ିଟା ଯଦି କୋଇଲାରେ ଚାଲେ ଧୂଆଁ ତ ବାହାରିବ। ତେଣୁ ଆମକୁ ଯୋଉ କଷ୍ଟ ଲାଗୁଛି, ଜାଣିବା ଯେ ଆମେ କୋଇଲାରେ ଚାଲିଛୁ। ସେଇ ସେମ୍ ରେଳଗାଡ଼ିକି ଯଦି ଟିକେ ଇଞ୍ଜିନ ପରିବର୍ତ୍ତନ କରିଦେବା, ଆମେ ତାକୁ ଇଲେକ୍ଟ୍ରିକ ଇଞ୍ଜିନ ଲଗେଇଦେବା, କାହିଁକି ଆଉ ଧୂଆଁ ବାହାରିବ? ବା ଯଦି ଆମେ ତାକୁ ସୋଲାର ଇଞ୍ଜିନ କରିଦେବା, ଆଉ ତ ଉଡ଼ିବ। ତେଣୁ ଭାଇ ଭଉଣୀମାନେ, ଆମେ ଚେଷ୍ଟା କରିବା ନିଜର ଏଇ ଦେହଟାକୁ ଯେ ଆମେ କାହାର ରଥ କରିବା, ଆମେ ଭଗବାନଙ୍କ ରଥ କରିବା ନା ଅସୁରର ରଥ କରିବା, ଅହଙ୍କାର ରଥ କରିବା। ଯଦି ଭଗବାନ ବା ଆତ୍ମାର ସଙ୍ଗୀ କରିଦେବା, ତା ସହିତ ମିଶେଇବା, ଆମକୁ ଏଇଟା ଉଡ଼ିବା ଭଳି ଲାଗିବ। କଷ୍ଟ ଆସୁଥିବ କିନ୍ତୁ ଜଣା ପଡୁନଥିବ। ଚିନ୍ତା କର, ଯେଉଁ କହୁଥିଲି ଟିକେ ଆଗରୁ ଯେ ତାକୁ କୁଣ୍ଡିଆଣ ହେଇଛି, ସେ ପିତା ଖାଇବ, କଷ୍ଟ ଲାଗିବ ତାକୁ। ଯିଏ ବାହାର ଜଣଙ୍କର ଅଛି, ସେ ଦିନ ରାତି ପରିଶ୍ରମ କରୁଛି, ତା ପଚାରିବୁ କଷ୍ଟ ଲାଗୁଛି? କଣ କଷ୍ଟ, ଏଇଟା ତ ମୋ କର୍ତ୍ତବ୍ୟ। ତାର ଭାବ, ତାର ପ୍ରେମ ଏତେ ବଢି ଯାଇଥିବ, ଇଟା କଷ୍ଟ ନାହିଁ। ଓଟକୁ ପଚାରିବ, ତୁ ଯୋଉ ଖାଉଛୁ ତୋ ପାଟି ରକ୍ତାକ୍ତ ହେଇଯାଉଛି, କଷ୍ଟ ହଉନି ତୋତେ କଣ୍ଟା ଗଛ ଖାଇବା ପାଇଁ? କ'ଣ କଷ୍ଟ ଗୋଟେ, ଏଇଟା ଖାଇଲେ ମୁଁ ବଞ୍ଚିବି। ତେଣୁ ଚିନ୍ତା କରିବା ଯେ ଆମେ ଯଦି ଯାହା ବିନା ବଞ୍ଚି ପାରିବାନି, ଯାହା ବିନା ଆମକୁ ସେ ଜୀବନ ଜିଇଁ ପାରିବାନି, ସେ ପ୍ରୋସେସକୁ କଷ୍ଟ କାହିଁ କହିବା? ଯାହା ବି ହଉ ଭାଇ ଭଉଣୀମାନେ, ଆମେ ଏଇଟା ମନେ ରଖିବା, ସ୍ଥିର କରିବା, ପ୍ରତିଶ୍ରୁତିବଦ୍ଧ ହେବା, ଆମେ ଭଗବତ ଜୀବନ ବଞ୍ଚିବା, ଭଗବାନ ଆଡ଼ିକି ଉନ୍ମୁଖ ହେବା। ଆଉ ସେଇ ପଥରେ ଯିବାକୁ ହେଲେ ଯେଉଁ ପ୍ରକାର ପ୍ରକ୍ରିୟା ବି ଆସୁ, ସେ ପ୍ରକ୍ରିୟାକୁ କେବେ ବି ଆମେ ଅନ୍ୟଥା ଭାବିବାନି। ଆଉ ତାହା ହିଁ ଆମର ଉପଯୁକ୍ତ ମାର୍ଗ ହେବ, ବିଚାର ହେବ ଆଉ ଉଦ୍ଦେଶ୍ୟ ହେବ। ତେଣୁ ଆମେ ସିନା କହିପାରିବା ଏଇ ନର୍କରେ ହିଁ ନିର୍ମାଲ୍ୟ ସମ୍ଭବ। ସମୟ ହେଇଛି, ଏଇ ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ସାଇଲେନ୍ସ ହେବା, ତାପରେ ମା ନାମ ଜପ କରି ପାଠଚକ୍ର ଶେଷ କରିବା। ସାଇଲେନ୍ସ। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନୀଙ୍କର ଜୟ ହଉ, ଦିବ୍ୟଜନୀଙ୍କର ଜୟ ହଉ, ଦିବ୍ୟଜନୀଙ୍କର ଜୟ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ରଖୁଛୁ।